ହେବାକୁ ଯାଉଛି ଫିଲ୍ମ ସେଲ୍ଫି। ଭଲ ପ୍ରମୋସନ ପରେ ବି ସେଲ୍ଫିର ନିରାଶ ସଂକେତ। ପ୍ରଥମ ଦିନରୁ ହିଁ ଭଲ ଆୟ କରିପାରିନି ଅକ୍ଷୟଙ୍କ ଫିଲ୍ମ। ଭଲ ପ୍ରମୋସନ ପରେ ବି ନିରାଶ କରୁଛି ଫିଲ୍ମ ସେଲ୍ଫି। ପ୍ରଥମ ଦିନରୁ ହିଁ ଫିଲ୍ମ ଫ୍ଲପ୍ ହେବାର ଆଭାସ ଦେଉଛି। ଅକ୍ଷୟ କୁମାରଙ୍କ ଫିଲ୍ମ ସେଲ୍ଫି ଶୁକ୍ରବାର ସିନେମା ଘରେ ରିଲିଜ୍ ହୋଇଛି। ଫିଲ୍ମରେ ଅକ୍ଷୟଙ୍କ ସହିତ ଇମ୍ରାନ ହାସମି, ନୁସରତ ଭରୁଚା ଏବଂ ଡାଏନା ପେଣ୍ଟି ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମର ଖୁବ୍ ପ୍ରମୋସନ କରାଯାଇଥିଲା, ଗୀତ ବି ହିଟ୍ ହୋଇଥିଲା। ଏସବୁ ସତ୍ତ୍ୱେ ବି ଫିଲ୍ମର ପ୍ରଦର୍ଶନ ବକ୍ସ ଅଫିସରେ ନିରାଶଜନକ ରହିଛି। ପ୍ରଥମ ଦିନରେ ଫିଲ୍ମକୁ କ୍ରିଟିକ୍ସ ଏବଂ ଟ୍ୱିଟର ୟୁଜର୍ସଙ୍କ ନକାରାତ୍ମକ ରିଭ୍ୟୁ ମିଳିଛି। ଏଥିରୁ ସ୍ପଷ୍ଟ ଯେ ଆଗାମୀ ଦିନରେ ଫିଲ୍ମ ବକ୍ସ ଅଫିସରେ ସେତେ କାରବାର କରିପାରିବ ନାହିଁ। ପ୍ରଥମ ଦିନ ଅର୍ଥାତ୍ ଶୁକ୍ରବାର ଫିଲ୍ମଟି 2.55 କୋଟି ଟଙ୍କାର କାରବାର କରିଛି। ଫିଲ୍ମ ଦ୍ୱିତୀୟ ଦିନରେ ପ୍ରାୟ 3.5 କୋଟିର ବ୍ୟବସାୟ କରିଛି। ଏହିପରି ଦୁଇ ଦିନରେ ଫିଲ୍ମ ସେଲ୍ଫି ମାତ୍ର 5.85 କୋଟି ଟଙ୍କାର ଆୟ କରିଛି। ଶେଷ ରିପୋର୍ଟ ଆସିବା ପରେ ସଂଖ୍ୟାରେ କିଛି ଏପଟ ସେପଟ ହୋଇପାରେ, ଯାହା ଦେଖିଲେ ଅନୁମାନ କରିହେଉଛି ଫିଲ୍ମ ଫ୍ଲପ୍ ଦିଗକୁ ବଢୁଛି। ଶନିବାର ସିନେମା ଘରେ ଫିଲ୍ମକୁ ବହୁତ ଖରାପ ପ୍ରତିକ୍ରିୟା ମିଳିଥିଲା। ସେଲ୍ଫିର ଆୟରୁ ଅନୁମାନ କରିପାରିବେ ଯେ ଫିଲ୍ମଟି ଫ୍ଲପ୍ ଦିଗରେ ଆଗକୁ ବଢୁଛି। ଯଦି ଏମିତି ହୁଏ, ଅକ୍ଷୟଙ୍କ ଲଗାତାର ପଞ୍ଚମ ଫିଲ୍ମ ଫ୍ଲପ୍ ହେବ। ଏହା ପୂର୍ବରୁ ବଚ୍ଚନ ପାଣ୍ଡେ, ସମ୍ରାଟ ପୃଥ୍ୱୀରାଜ, ରକ୍ଷାବନ୍ଧନ ଏବଂ ରାମସେତୁ ମଧ୍ୟ ବକ୍ସ ଅଫିସରେ ଖାସ୍ କମାଲ କରିପାରିନଥିଲା। ରାଜ ମେହଟା ସେଲ୍ଫି ଫିଲ୍ମର ନିର୍ଦ୍ଦେଶକ ଏବଂ ଏହା ପୂର୍ବରୁ ଅକ୍ଷୟ କୁମାରଙ୍କ ସହ ଗୁଡ୍ ନ୍ୟୁଜ୍ ଫିଲ୍ମ ନିର୍ମାଣ କରିଥିଲେ। Bureau report, ରାଇଜିଂ Odisha.